ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ଫ୍ରେଣ୍ଡସ୍, ଏଯାଏଁ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତି, ପ୍ଲିଜ୍ ଯାଇକି ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଟେଲିଗ୍ରାମରେ ଆମର ପ୍ରାକ୍ଟିସ୍ ସେଟ୍ସ ଡିସ୍କସନ୍ ଚାଲିଛି, ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ତାହେଲେ ପ୍ଲିଜ୍ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆଜି ଆମର ଇଂଲିଶ କ୍ଲାସ୍ ରହିବ। ଇଂଲିଶର ଏଇଟା କ୍ଲାସ୍ 2 ରହିବ। ଫାର୍ଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ସ୍ପିଚ୍ ବାବଦରେ ବା ସ୍ପିଚ୍ ପଢ଼ାଯାଇଥିଲା। ଯେଉଁମାନଙ୍କର ସ୍ପିଚ୍ରେ କିଛି ଡାଉଟ୍ସ ରହିଛି, ତାହେଲେ ପ୍ଲିଜ୍ ଯାଇ କ୍ଲାସ୍ଟିକୁ ଦେଖିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ତାହେଲେ ଆଜିର ଆମର ଟପିକ୍ ରହିଛି କଣ୍ଡିସନାଲ୍ କ୍ଲଜ୍। କଣ୍ଡିସନାଲ୍ କ୍ଲଜ୍ ବା if clause. ଆପଣମାନେ ସମସ୍ତେ ଜାଣିଥିବେ if clause କ'ଣ। ଆଉ if clause ପ୍ରାୟତଃ ସବୁ ଏକ୍ଜାମ୍ରେ ଆମର ଆସିଥାଏ। ଆମେ CST ପାଇଁ ପ୍ରିପେୟାର ହେଉଛନ୍ତି। ତାହେଲେ ଚାଲନ୍ତୁ ଏଇ କ୍ଲାସ୍ଟି ବହୁତ ଭଲସେ ବୁଝିଯିବା। ଦେଖନ୍ତୁ, ଫାର୍ଷ୍ଟ ରହିଛି କଣ୍ଡିସନାଲ୍ କ୍ଲଜ୍। ଆଗେ ଆମେ କଣ୍ଡିସନାଲ୍ କ୍ଲଜ୍ର ଷ୍ଟ୍ରକ୍ଚର୍ ଜାଣିବା। ଆମେ କଣ୍ଡିସନାଲ୍ କ'ଣ ଲାଗେ, କ୍ଲଜ୍ କ'ଣ, ଆଗେ ଆମେ ତାକୁ ବୁଝିବା। ଦେଖନ୍ତୁ, ସେଣ୍ଟେନ୍ସ ଗୋଟେ ରହିଛି, "If it rains tomorrow, we will put on raincoats." ହେଲା, ଏଠି ଦେଖନ୍ତୁ, ଟୁ କ୍ଲଜେସ୍ ରହିଛି। ଏଠି ହେଲା ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ରହିଛି, "If it rains tomorrow, we will put on raincoats." ତାହେଲେ ଏଠି ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ରହିଛି ଆଉ ଏଠି ଟୁ କ୍ଲଜେସ୍ ରହିଛି। ଦେଖନ୍ତୁ, ଏଠି ଗୋଟେ କ୍ଲଜ୍ ରହିଛି, ମଝିରେ କମା ରହିଛି, ଆଉ ଗୋଟେ କ୍ଲଜ୍ ରହିଛି। ୟା ଭିତରୁ if clause ବା କଣ୍ଡିସନାଲ୍ କ୍ଲଜ୍ କେଉଁଟା? ଏଇଟା ଗୋଟେ କଣ୍ଡିସନାଲ୍ କ୍ଲଜ୍ ସେଣ୍ଟେନ୍ସ ବା କଣ୍ଡିସନାଲ୍ ସେଣ୍ଟେନ୍ସ। ୟା ଭିତରେ ଗୋଟେ କଣ୍ଡିସନାଲ୍ କ୍ଲଜ୍ ରହିଛି, ଆପଣ ଜାଣିପାରୁଥିବେ। ଫାର୍ଷ୍ଟ ଗୋଟେ କ୍ଲଜ୍ ରହିଛି, ଦେଖନ୍ତୁ ଏଇଟା କ'ଣ ରହିଛି? "If it rains tomorrow." ଯେଉଁ କ୍ଲଜ୍ରେ if ଲାଗିଛି, ତାକୁ ଆମେ କ'ଣ କହିବା? ଗୋଟେ if clause କହିବା ବା କଣ୍ଡିସନାଲ୍ କ୍ଲଜ୍ କହିବା। ତାହେଲେ ଏଇ ସେଣ୍ଟେନ୍ସଟା ଗୋଟେ if clause sentence. ତା ଭିତରେ ଗୋଟେ ରହିଛି if clause ରହିଛି। କ'ଣ ରହିଛି? "If it rains tomorrow, we will put on raincoats." ଯଦି କାଲି ବର୍ଷା ହେବ, ତାହେଲେ ମୁଁ ରେନକୋଟ୍ ପିନ୍ଧିବି। ତାହେଲେ ଆମେ ରେନକୋଟ୍ ପିନ୍ଧିବା। ତାହେଲେ ଏଇଟା କଣ୍ଡିସନ୍ ରହିଛି, ଯଦି ହେବ ତାହେଲେ ଏଇଟା କରିବା। କଣ୍ଡିସନ୍ ଉପରେ ସେଣ୍ଟେନ୍ସଟା ଡିପେଣ୍ଡେଣ୍ଟ ରହିଛି, ସେଥିପାଇଁ ଆମେ କହିବା ଗୋଟେ କଣ୍ଡିସନାଲ୍ ସେଣ୍ଟେନ୍ସ। ତାହେଲେ ଷ୍ଟ୍ରକ୍ଚର କ'ଣ ରହୁଛି ନା, a conditional sentence is composed of two parts. ଗୋଟେ କଣ୍ଡିସନାଲ୍ ସେଣ୍ଟେନ୍ସରେ ଟୁ ପାର୍ଟସ୍ ରହିଥାଏ, ଗୋଟେ ହେଲା if clause ଆଉ ଗୋଟେ ହେଲା ମେନ୍ କ୍ଲଜ୍। ଯେଉଁ କ୍ଲଜ୍ରେ if ଲାଗିଥାଏ, ତାକୁ ଆମେ if clause କହିବା ଆଉ ନେକ୍ସଟ ପାର୍ଟ ବା ନେକ୍ସଟ କ୍ଲଜ୍କୁ ଆମେ କହିବା ମେନ୍ କ୍ଲଜ୍। ତାହେଲେ କଣ୍ଡିସନାଲ୍ କ୍ଲଜ୍ ପରେ କମା ରହିବ, ଦେନ୍ ମେନ୍ କ୍ଲଜ୍ ରହିବ। ତାହେଲେ ଆମେ ଏହାର ଷ୍ଟ୍ରକ୍ଚର ଦେଖିଦେଲେ, କଣ୍ଡିସନାଲ୍ ସେଣ୍ଟେନ୍ସରେ କ'ଣ କ'ଣ ରହିଥାଏ। ଏବେ ଯିବା ଆମେ ନେକ୍ସଟ ସ୍ଲାଇଡ଼କୁ। ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ରହିଛି, the order of two clauses is flexible. Means ମାନେ ଯେଉଁ ଟୁ କ୍ଲଜେସ୍ ରହିଲା, ଗୋଟେ if clause ରହିଲା, ଗୋଟେ ମେନ୍ କ୍ଲଜ୍ ରହିଲା, ଆମେ ତାର ଅର୍ଡ଼ର ମାନେ ଯଦି ଆମେ ଫାଷ୍ଟ if clause ରଖିଲେ, ଦେନ୍ ରହିପାରିବ ମେନ୍ କ୍ଲଜ୍। ତାର ଅର୍ଡ଼ର ହେଲା ଫ୍ଲେକ୍ସିବଲ୍। ଆମେ ଫାଷ୍ଟ ମେନ୍ କ୍ଲଜ୍କୁ ବି ରଖିପାରିବା, ଆଗେ main clause then if clause ବି ରଖିପାରିବା। ତାହେଲେ ଅର୍ଡ଼ର ଫ୍ଲେକ୍ସିବଲ୍, ଆମେ ଯେଉଁଠି ବି ରଖିଲେ ହେବ, if clause ଆଗେ ରଖିଲେ ହେବ, ନେକ୍ସଟ ରଖିଲେ ହେବ। କିନ୍ତୁ ଗୋଟେ କଣ୍ଡିସନ୍ ରହିଛି। କ'ଣ ରହିଛି ନା, when the if clause comes first, it must be followed a comma. ଯଦି ଆମେ if clause ଆଗେ ରଖିବା, ଆମେ କମା ୟୁଜ୍ କରିବା। କିନ୍ତୁ ଯଦି ଆମେ ମେନ୍ କ୍ଲଜ୍ ଆଗେ ରଖିବା, କମାର କୌଣସି ଆବଶ୍ୟକତା ନାହିଁ। ଏଇ ଗୋଟେ ଛୋଟିଆ ଜିନିଷକୁ ମନେ ରଖିବେ। କଣ୍ଡିସନାଲ୍ ସେଣ୍ଟେନ୍ସ କ୍ରିଏଟ୍ ବେଳେ ଯଦି ଆମେ if clause ଆଗେ ରଖୁଛନ୍ତି, ତାହେଲେ ଆମେ କମା ରଖିବା। ଯଦି ଆମେ if clause ସେଣ୍ଟେନ୍ସଟାକୁ ଆମେ ନେକ୍ସଟ ରଖୁଛନ୍ତି, ଫାଷ୍ଟ ମେନ୍ କ୍ଲଜ୍ ରଖୁଛନ୍ତି, ଆମେ କମା ୟୁଜ୍ କରିବା ନାହିଁ। ତାହେଲେ ଏଇ ଜିନିଷଟା ବି ଆମେ ବୁଝିଗଲେ କେମିତି କଣ୍ଡିସନାଲ୍ କ୍ଲଜ୍ର କୌଣସି ଅର୍ଡ଼ର ନାହିଁ ବା ପ୍ରଥମେ ଆମେ ମେନ୍ କ୍ଲଜ୍ ରଖିବା କି ପ୍ରଥମେ if clause ରଖିବା, ସେମିତି କିଛି ବାଉଣ୍ଡ ନାହିଁ। ଯଦି ଆମେ if clause ଆଗେ ରଖିବା, କମା ଦେଇକି ମେନ୍ କ୍ଲଜ୍କୁ ରଖିବା। ଆଉ ଯଦି ଆମେ ମେନ୍ କ୍ଲଜ୍ ଆଗେ ରଖିବା, କମାର କୌଣସି ଆବଶ୍ୟକତା ନାହିଁ। ଏତିକି କଥା ଆମେ ବୁଝିଗଲେ। ଏବେ ଯିବା ଆମେ ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ ରହିଛି କଣ୍ଡିସନାଲ୍ ସେଣ୍ଟେନ୍ସ ଟାଇପ୍ସ। କଣ୍ଡିସନାଲ୍ କ'ଣ କ୍ଲଜ୍ କ'ଣ ବୁଝିଗଲେ। ଏବେ ଦେଖିବା କେତେ ଟାଇପ୍ର କଣ୍ଡିସନାଲ୍ କ୍ଲଜ୍ ସେଣ୍ଟେନ୍ସ ରହିଛି। ଇଂଲିଶ ଗ୍ରାମାର ଆପଣ ଅଲରେଡ଼ି ପଢ଼ିଥିବେ କି four types of conditional sentence ବା କଣ୍ଡିସନାଲ୍ ସେଣ୍ଟେନ୍ସ ଟାଇପ୍ସ ରହିଛି। ଫୋର୍ ଟାଇପ୍ସ ରହିଛି। କ'ଣ କ'ଣ ରହିଛି ନା, ଫାର୍ଷ୍ଟ ରହିଲା ଜିରୋ କଣ୍ଡିସନାଲ୍ ବା ଟାଇପ୍ 0, ଦେନ୍ ରହିଲା ଟାଇପ୍ 1, ଦେନ୍ ରହିଲା ଟାଇପ୍ 2, ଦେନ୍ ରହିଲା ଟାଇପ୍ 3। ଏମିତି ଫୋର୍ ଟାଇପ୍ସ ରହିଛି, type 0, type 1, type 2, type 3। ତାହେଲେ ଫାର୍ଷ୍ଟ କ'ଣ ରହିଛି? ଟାଇପ୍ 0। ଟାଇପ୍ 0 କ'ଣ?
ତାହେଲେ ଫାର୍ଷ୍ଟ ରହିଛି ଟାଇପ୍ 0, ଯେଉଁଟାକି ହେଲା general truth. General truth sentence ମାନେ ପୁରା ନିରାଟ ସତ୍ୟ। ଯଦି ଆପଣଙ୍କ କଥା ରହିବ କି ଗୋଟେ ସେଣ୍ଟେନ୍ସ ରହିବ, ପୁରା ପୁରି ସତ୍ୟ ସେ କଥାଟା, ସେଟା ହେଲା type zero type conditional clause. ତାର କ'ଣ ରହିବ? ସେଣ୍ଟେନ୍ସ ଫର୍ମଟା ରହିବ ଇଫ୍ ବା ୱେନ୍ ଲାଗିବ। ଯଦି ଆମର if clause ରହିଲା, ତା ପାଖରେ ଯଦି ଭର୍ବଟା ପ୍ରେଜେଣ୍ଟ ସିମ୍ପଲ୍ ରହିବ, ନେକ୍ସଟ ମେନ୍ କ୍ଲଜ୍ରେ ବି ଭର୍ବଟା ପ୍ରେଜେଣ୍ଟ ସିମ୍ପଲ୍ରେ ରହିବ, ପ୍ରେଜେଣ୍ଟ ଟେନ୍ସ। ଏଠି ବି ରହିବ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ। ତାହେଲେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। If you have a good job, you are secure in life. ତାହେଲେ ଫାର୍ଷ୍ଟ ହେଲା if clause. କ'ଣ ରହିଲା ନା if you have a good job, ଯଦି ତୁମ ପାଖରେ ଗୋଟେ ଗୁଡ୍ ଜବ୍ ରହିବ ବା ଗୁଡ୍ ଜବ୍ ଥିବ, you had secure in the life. Result କ'ଣ ଆସିବ ନା ତୁମେ ଲାଇଫ୍ରେ ସିକ୍ୟୁର୍ ହେଇପାରିବ। ଏଇଟା ପୁରାପୁରି ସତ କଥା। ଯଦି ଆମେ ଗୋଟେ ଭଲ ଜବ୍ ପାଇବା, ତାହେଲେ ଆମେ ନିହାତି ଲାଇଫ୍ରେ ସିକ୍ୟୁର୍ ହେଇପାରିବା। ତାହେଲେ ଏଇଟା ପୁରା ନିରାଟ ସତ୍ୟ କଥା। ସେଇଟା ଆମର ଟାଇପ୍ 1ରେ ରହିବ। If you have a good job, ଏଠି ଭାର୍ବ କ'ଣ ରହିଲା? Have ରହିଲା, ଯେଉଁଟାକି ପ୍ରେଜେଣ୍ଟ ସିମ୍ପଲ୍ର। ଦେନ୍ ରେଜଲ୍ଟ କ'ଣ ଆସିଲା? You are secure in life, secure in life. Then you ପାଖରେ ଲାଗିଲା ଆର୍, ଯେଉଁଟାକି ପ୍ରେଜେଣ୍ଟ ସିମ୍ପଲ୍ରେ ରହୁଛି। ଏଠି ଗୋଟେ ଏକ୍ଜାମ୍ପଲ୍ ରହିଛି, ଦେଖିବା ତାକୁ। ଦେଖିବା କ'ଣ ରହିଛି ନା water boils if it reaches 100 degree centigrade. If କ୍ଲଜ୍ରେ ଦେଖିବା କ'ଣ ଭର୍ବ ରହିଛି? ରିଚେସ୍ ରହିଛି। ମେନ୍ କ୍ଲଜ୍ରେ ରହିଛି ବଏଲ୍ସ। ଦେଖନ୍ତୁ, ଏଇ ଯେଉଁ ରିଚେସ୍ ଆଉ ବଏଲ୍ସ କେଉଁ ଟେନ୍ସରେ ଅଛନ୍ତି? ପ୍ରେଜେଣ୍ଟ ସିମ୍ପଲ୍ରେ ଅଛନ୍ତି। ଏଇଟା ପୁରା ନିରାଟ ସତ୍ୟ କଥା। କ'ଣ ରହିଛି? Water boils if it reaches 100 degree centigrade. ଯଦି ଆମେ ୱାଟରକୁ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଗରମ କରିବା, ୱାଟର ବଏଲ୍ ହେବ। ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ସାଇଣ୍ଟିଫିକ୍ ଟ୍ରୁଥ୍। ତାହେଲେ ଏଇଟା କେଉଁ କଣ୍ଡିସନାଲ କ୍ଲଜ୍ରେ ଯିବ? ଜିରୋ କଣ୍ଡିସନରେ ଯିବ, ଯେଉଁଟାକି ମେନ୍ ଭାର୍ବରେ ଯଦି ରହିଲା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ, if କ୍ଲଜ୍ରେ present simple tense ରହିବ। ବା ତାକୁ ଆମେ ଯଦି if clause ଆଗେ ରହିଥିବ, if clause ଯଦି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ରହିଲା, ମେନ୍ କ୍ଲଜ୍ରେ ବି ସେଇ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ରହିବ। ତାହେଲେ ଆମେ ଟାଇପ୍ 0 ପୁରା ବୋଲି ବି ବୁଝିଗଲେ। ଏବେ ଯିବା ଆମେ ନେକ୍ସଟ ଟାଇପ୍କୁ। ନେକ୍ସଟ କ'ଣ ରହିଛି? ମୁଁ ଆଗେ ଟିକେ ଆପଣମାନଙ୍କୁ ଖାଲି ଏମିତି କହିଦେଉଛି, ତାପରେ ଆମେ ପୁରାପୁରି ଭଲସେ ସବୁ ଟାଇପ୍କୁ ପଢ଼ିବା। ଫାର୍ଷ୍ଟ କଣ୍ଡିସନାଲ କ୍ଲଜ୍ ରହିଛି ଲାଇକ୍ ଟୁ ହେପେନ୍ ବା ପସିବିଲିଟି। ଯଦି ମୁଁ କରିବି, ତାହେଲେ ଏଇଟା ମୁଁ ପାଇବି। ଯଦି ମୁଁ ନିହାତି କରିବି ତ ପାଇବି ନା। ଏଇଟା ସମସ୍ତେ ବି ଜାଣିଛନ୍ତି, ଏଇଟା ପସିବିଲିଟି ଅଛି। ଯଦି ମୁଁ କଠିନ ପରିଶ୍ରମ କରିବି, ମୁଁ ତା ଫଳ ନିହାତି ପାଇବି, କିନ୍ତୁ ମୋତେ କରିବାକୁ ହେବ। ଦେଖନ୍ତୁ, ଏଠି କ'ଣ ରହିଛି ନା if I study, I will pass. ଯଦି ମୁଁ ପାଠ ପଢ଼ିବି, ମୁଁ ନିହାତି ଏକ୍ଜାମ୍ରେ ପାସ୍ କରିବି। If you study hard, you will pass the exam. ୟାର ସେଣ୍ଟେନ୍ସ ଟାଇପ୍ କ'ଣ ରହୁଛି ନା ପ୍ରେଜେଣ୍ଟ ସିମ୍ପଲ୍ ରହୁଛି ଆଉ ମେନ୍ କ୍ଲଜ୍ରେ ରହୁଛି ଫ୍ୟୁଚର୍ ଟେନ୍ସ। ବୁଝିହେଲା? Will ଆଉ ସେଲ୍ ଲାଗିବ, will plus ଭାର୍ବ ଆଉ shall plus verb. Then second conditional କ'ଣ ରହିଛି ନା ସେକେଣ୍ଡ କଣ୍ଡିସନାଲ ରହିଛି ହାଇପୋଥେଟିକାଲ ସିଚୁଏସନ୍ ଉପରେ ଡିପେଣ୍ଡେଡ଼। ହାଇପୋଥେଟିକାଲ ମାନେ ଯେଉଁଟାକି not impossible, impossible ନୁହେଁ, କିନ୍ତୁ ଲାଇକ୍ ଟୁ ହେପେନ୍, ହେଇପାରେ। ଯେମିତିକି ପରିକଳ୍ପନା ଉପରେ ଆଧାରିତ। ହାଇପୋଥେଟିକାଲ ମାନେ ପରିକଳ୍ପନା ଉପରେ ଆଧାରିତ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, If I were the manager, I would not go to the meeting. ଯଦି ମୁଁ ମ୍ୟାନେଜର ହେଇଯିବି, ମୁଁ ମିଟିଂକୁ ଯିବିନି। ଏଇଟା କ'ଣ ମୁଁ ଭାବୁଛି, ଏଇଟା ମୋ ପରିକଳ୍ପନା। ମୁଁ ମନରେ ମନେ ଭାବୁଛି, ଯଦି ମୁଁ ନିହାତି, ମୁଁ ଏଠି କ'ଣ ଏମ୍ପ୍ଲୟ ଅଛି, ଯଦି ମୁଁ ମ୍ୟାନେଜର ଥାନ୍ତି, ମୁଁ ମିଟିଂକୁ ଯାଇନଥାନ୍ତି। ତାହେଲେ ସେଣ୍ଟେନ୍ସଟା ବୁଝିହେଲା କେମିତି ହାଇପୋଥେଟିକାଲ ସିଚୁଏସନ୍ସକୁ ଡେସ୍କ୍ରାଇବ୍ କଲା? ତାହେଲେ ଏଇଟା ହେଲା ଟାଇପ୍ 2ର। ଦେନ୍ ଯିବା ଆମେ ଟାଇପ୍ 3 କ'ଣ ରହିଛି ଦେଖିବା, ଯେଉଁଟାକି ପୁରାପୁରି ଇମ୍ପସିବଲ୍, ଯେଉଁଟା କେବେ ହେଇପାରିବ ନାହିଁ, ଯେଉଁଟା ସବୁବେଳେ ପାଷ୍ଟ ଟେନ୍ସରେ ରହିଥାଏ। ତାହେଲେ ଏକ୍ଜାମ୍ପଲ୍ କ'ଣ ରହିଛି ଦେଖିବା। If I had studied, I would have passed. ଯଦି ମୁଁ ପାଠ ପଢ଼ିଥାନ୍ତି, ମାନେ ଯେଉଁଟା ଭବିଷ୍ୟତ ଅତୀତ କଥା ହେଉଛି, ମୁଁ ଯଦି ପାଠ ପଢ଼ିଥାନ୍ତି ତାହେଲେ ମୁଁ ପାସ୍ କରିଥାନ୍ତି, କିନ୍ତୁ ସେଟା ଆଉ କେବେ ହେଇପାରିବନି। ଅତୀତ କେବେ ବର୍ତ୍ତମାନକୁ ଫେରିବନି କି ଭବିଷ୍ୟତକୁ ଫେରିବନି। ମୁଁ ପାଠ ପଢ଼ିନାହିଁ କି ମୁଁ ପାସ୍ କରିନାହିଁ। ମନେ ମନେ ଏବେ ମୁଁ ଭାବୁଛି, ରିଗ୍ରେଟ୍ କରୁଛି କି ମୁଁ ଯଦି ପାଠ ପଢ଼ିଥାନ୍ତି, ମୁଁ ନିହାତି ପାସ୍ କରିଥାନ୍ତି। ତାହେଲେ ଏଇଟା ଟାଇପ୍ 3ଟାକୁ କ'ଣ କୁହାଯାଏ? ତାକୁ ଆଉ ଗୋଟେ ନେମ୍ ବି କୁହାଯାଏ ରିଗ୍ରେଟ୍ ସେଣ୍ଟେନ୍ସ। ମାନେ ମୁଁ ରିଗ୍ରେଟ୍ କରୁଛି, ଅନୁତାପ କରୁଛି, ପଶ୍ଚାତାପ କରୁଛି କି ମୁଁ ପାଠ ପଢ଼ିଲିନି, ସେଥିପାଇଁ ମୁଁ ଏକ୍ଜାମ୍ରେ ଭଲ ମାର୍କରେ ସିକ୍ୟୁର କଲିନି। ତାହେଲେ ଏବେ ଯିବା ଆମେ, ତାହେଲେ ଫୋର୍ ଟାଇପ୍ସ ଆମେ ବୁଝିଗଲେ। ଏବେ ଆମେ ନେକ୍ସଟ ସ୍ଲାଇଡ଼୍କୁ ଯିବା। ନେକ୍ସଟ କ'ଣ ରହିଛି ଦେଖିବା। ତାହେଲେ ଫ୍ରେଣ୍ଡସ୍, ଆମେ ଫୋର୍ ଟାଇପ୍ସ ବିଷୟରେ ଟିକେ ଟିକେ ଜାଣିଗଲେ। ଏବେ ଆମେ ତାଙ୍କ ବିଷୟରେ ପୁରା ବ୍ରିଫଲି ପଢ଼ିବା।
ଫାର୍ଷ୍ଟ ରହିଛି କଣ୍ଡିସନାଲ ସେଣ୍ଟେନ୍ସ ଟାଇପ୍ 0। ମୁଁ କହିସାରିଛି କି ଏଇଟା ୟୁଜ୍ଡ ଫର୍ ସାଇଣ୍ଟିଫିକ୍ ବା ଜେନେରାଲ ଟ୍ରୁଥ୍। ସେଣ୍ଟେନ୍ସ ଫର୍ମ କେମିତି ରହିବ ନା, ସେଣ୍ଟେନ୍ସରେ if କ୍ଲୋଜ୍ରେ ଯଦି ପ୍ରେଜେଣ୍ଟ ସିମ୍ପଲ୍ ପ୍ରେଜେଣ୍ଟ ରହିଲା, ମେନ୍ କ୍ଲଜ୍ରେ ବି ସିମ୍ପଲ୍ ପ୍ରେଜେଣ୍ଟ ରହିବ। ଯଦି if କ୍ଲଜ୍ରେ ପାଷ୍ଟ ସିମ୍ପଲ୍ ରହିଲା, ମେନ୍ କ୍ଲଜ୍ରେ ବି ପାଷ୍ଟ ସିମ୍ପଲ୍ ରହିବ। ତାହେଲେ ଏହାର ସେଣ୍ଟେନ୍ସ ଫର୍ମ ଜାଣିଗଲେ। ଏକ୍ଜାମ୍ପଲ୍ସ ବହୁତ ଗୁଡ଼ାଏ ରହିଛି, ଏକ୍ଜାମ୍ପଲ୍ସକୁ ଦେଖିବା। ଫାର୍ଷ୍ଟ ସେଣ୍ଟେନ୍ସ ରହିଛି, "If you heat butter, it melts." Then ରହିଛି, "If I have time, I study English." Then ରହିଛି, "Years ago, if people travelled a long distance, the journey took days." ଦେଖନ୍ତୁ, ଏଇ ତିନିଟାଙ୍କ ସେଣ୍ଟେନ୍ସ ରହିଛି, ସବୁ ଗୁଡ଼ିକ ସତ୍ୟ, ନିରାଟ ସତ୍ୟ। ଫାର୍ଷ୍ଟ ରହିଛି, "If you heat butter, it melts." ଯଦି ତୁମେ ବଟରକୁ ହିଟ୍ କରିବ, ଗରମ କରିବ, ମେଲ୍ଟ ହେବ, ଯେଉଁଟାକି ସତ କଥା। ଯଦି ଆମେ ବଟରକୁ ଗରମ କରିବା, ସେ ନିହାତି ମେଲ୍ଟ ହେବ କି ନାହିଁ? ଦେନ୍ ରହିଛି, "If I have time, I study English." ଯଦି ମୋ ପାଖରେ ଟାଇମ୍ ରହିବ, ମୁଁ ଇଂଲିଶକୁ ପଢ଼ିବି। ଥାର୍ଡ଼ ସେଣ୍ଟେନ୍ସ ରହିଛି, "Years ago, if people travelled a long distance, the journey took days." ଆଗରୁ ବା ପୂର୍ବ କାଳରେ, ଯେତେବେଳେ କିଛି ଦିନ ପୂର୍ବରୁ ବା କିଛି ବର୍ଷ ପୂର୍ବରୁ ଯେତେବେଳେ ଲୋକମାନେ ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଥିଲେ, ତାଙ୍କୁ ଦିନ ଗୋଟେ ଗୋଟେ ଦିନ ବି ଲାଗିଯାଉଥିଲା, ଯେଉଁଟାକି ଏବେ କ'ଣ କିଛି ଘଣ୍ଟାରେ ଆମେ ପହଞ୍ଚି ଯାଉଛନ୍ତି। ସେଟା ପୁରା ସତ କଥାଟା। ତାହେଲେ ଏସବୁ ଗୋଟେ ଗୋଟେ ଜେନେରାଲ ଟ୍ରୁଥ୍। ଫାର୍ଷ୍ଟ ରହିଛି ସାଇଣ୍ଟିଫିକ୍ ଟ୍ରୁଥ୍, ଆଉ ଏଇ ଦୁଇଟା ସବୁ ଜେନେରାଲ ଟ୍ରୁଥ୍ ରହିଛି। ସେକେଣ୍ଡ ଆଉ ଥାର୍ଡ଼ ସେଣ୍ଟେନ୍ସ ଜେନେରାଲ ଟ୍ରୁଥ୍ ରହିଛି। ତାହେଲେ ଏଇଟା ଟ୍ରୁଥ୍ ସେଣ୍ଟେନ୍ସ। ତାହେଲେ ଆମେ କଣ୍ଡିସନାଲ ଟାଇପ୍ 0 ରହିଲା ସବୁ ସେଣ୍ଟେନ୍ସ ଗୁଡ଼ିକ। ତାହେଲେ ସେଣ୍ଟେନ୍ସର ଆମେ ଦେଖିବା ଭାର୍ବ ଗୁଡ଼ା କ'ଣ ରହିଛି। ଦେଖନ୍ତୁ, if କ୍ଲଜ୍ରେ ହିଟ୍ ରହିଛି, ମେନ୍ କ୍ଲଜ୍ରେ ମେଲ୍ଟ ରହିଛି, ଦୁଇଟାଙ୍କ ପ୍ରେଜେଣ୍ଟ ସିମ୍ପଲ୍ରେ। ଦେନ୍ ଅଛି have ଆଉ ଷ୍ଟଡି, ସେଥିରେ ବି ପ୍ରେଜେଣ୍ଟ ସିମ୍ପଲ୍ରେ। ଦେନ୍ ରହିଛି if people travel, journey took. ତାହେଲେ ଏ ଦୁଇଟା କ'ଣ ରହିଛି? ପାଷ୍ଟ ସିମ୍ପଲ୍ରେ ରହିଛି। ମୁଁ କହିସାରିଛି, ଯଦି ମେନ୍ କ୍ଲଜ୍ ରହିବ ପ୍ରେଜେଣ୍ଟ ସିମ୍ପଲ୍ରେ, ତ if clause ବି ରହିବ ପ୍ରେଜେଣ୍ଟ ସିମ୍ପଲ୍ରେ। ଯଦି if clause ରହିଯିବ ପାଷ୍ଟ ସିମ୍ପଲ୍ରେ, ତାହେଲେ ମେନ୍ କ୍ଲଜ୍ ରହିଯିବ ପାଷ୍ଟ ସିମ୍ପଲ୍ରେ। ତାହେଲେ ଆମେ ସେଣ୍ଟେନ୍ସ ଟାଇପ୍ ଜାଣିଗଲେ ଜିରୋର, ବହୁତ ଇଜିଲି ବୁଝିଗଲେ। ଆଉ କ'ଣ ରହିଛି ନା, ଏହାର ପଏଣ୍ଟ ଗୋଟେ ରହିଛି, କ'ଣ ରଖିଛି ନା, if may be replaced by when. If ଜାଗାରେ ଆମେ when use କରିପାରିବା କଣ୍ଡିସନାଲ ଟାଇପ୍ 0 ପାଇଁ। ଯଦି ଆମେ if ଜାଗାରେ when B use କରିପାରିବା। ଦେନ୍ ଆମେ ଯିବା ନେକ୍ସଟ ଟାଇପ୍କୁ। ନେକ୍ସଟ ଟାଇପ୍ 1 ଦେଖିବା। ଟାଇପ୍ 1 ରହିଛି, it is possible and also very likely that the conditional will be fulfilled. ମାନେ ଏଇଟା ହେଇପାରିବ, ପସିବଲ୍ ରହିଛି, ପସିବିଲିଟି ଅଛି। ସେଣ୍ଟେନ୍ସ ଫର୍ମ କ'ଣ ରହିଛି ନା, ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ପରଫେକ୍ଟ, ତାର ମେନ୍ କ୍ଲଜ୍ ରହିବ will, future ଟେନ୍ସରେ ରହିବ will, can, must, May, ଏମିତି ତାର ମେନ୍ କ୍ଲଜ୍ରେ ରହିବ ଭର୍ବ ଗୁଡ଼ିକ। ଏକ୍ଜାମ୍ପଲ୍ସକୁ ନେଇକି ଆମେ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ଅଛି, "If I find her address, I will send her an invitation." ଯଦି ମୁଁ ତାର ଆଡ୍ରେସ୍ ପାଇଯିବି, ମୁଁ ତାକୁ ଇନଭାଇଟେସନ୍ ପଠେଇବି। ଦେନ୍ ରହିଛି, "If you have studied for this exam, you will pass it." ଯଦି ଏଇ ଏକ୍ଜାମ୍ ପାଇଁ ତୁମେ ପଢ଼ିବ, you will pass it. Then ଅଛି, "If it is hot today, we may go swimming." ଯଦି ଆଜି ବହୁତ ଗରମ ହେବ, ତାହେଲେ ଆମେ ଯିବା, ସୁଇମିଂ ପାଇଁ ଯିବା। "If you see her, don't tell her I was there." ଯଦି ତୁମେ ତାଙ୍କୁ ଦେଖିବ, ତାଙ୍କୁ କହିବନି କି ମୁଁ ଏଠି ଅଛି। ଦେନ୍ ଲାଷ୍ଟ ସେଣ୍ଟେନ୍ସରେ ଅଛି, "If you go to the supermarket, you can buy some bread." ଯଦି ତୁମେ ସୁପର ମାର୍କେଟ ଯାଉଛ, ତାହେଲେ କିଛି ବ୍ରେଡ୍ କିଣି ଆଣିବ। ପସିବିଲିଟି ଅଛି, ଯଦି ତୁମେ ଯିବ ତାହେଲେ କିଣି ଆଣିବ। ଏଠି କ'ଣ ସବୁ ସେଣ୍ଟେନ୍ସ ଗୁଡ଼ିକର ପସିବିଲିଟି ଅଛି। ଯଦି ମୁଁ ଏଇଟା ପଢ଼ିବି, ତାହେଲେ ଭଲ ମାର୍କ ରଖିବି। ଯଦି ଆପଣମାନେ ସବୁ CST ପାଇଁ ପ୍ରିପେୟାର କରୁଛନ୍ତି, ଯଦି ଆପଣମାନେ CST ପାଇଁ ଭଲସେ ଷ୍ଟଡି କରିବେ ବା ଷ୍ଟଡି ହାର୍ଡ଼ କରିବେ, ତାହେଲେ ନିହାତି ଏକ୍ଜାମରେ କ୍ୱାଲିଫାଇ ହେବେ। ଏଇଟା କ'ଣ ପସିବିଲିଟି ଅଛି। ତାହେଲେ ଏଇଟା କେଉଁ ସେଣ୍ଟେନ୍ସ ଯିବ? ଟାଇପ୍ 1ରେ ଯିବ। ଆଉ ତାର ସେଣ୍ଟେନ୍ସ ଫର୍ମ ଗୁଡ଼ା କ'ଣ ରହିଲା? ଯଦି ରହୁଛି ସିମ୍ପଲ୍ ପ୍ରେଜେଣ୍ଟରେ ରହୁଛି, ତାର if କ୍ଲଜ୍ଟା ଯଦି ସିମ୍ପଲ୍ ପ୍ରେଜେଣ୍ଟ ରହୁଛି, ମେନ୍ କ୍ଲଜ୍ଟା ରହୁଛି will ଆଉ will plus ଭାର୍ବ, ଯେଉଁଟାକି କ'ଣ ରହୁଛି ଫ୍ୟୁଚର୍ ଟେନ୍ସରେ। ତାହେଲେ କଣ୍ଡିସନାଲ ସେଣ୍ଟେନ୍ସ ଟାଇପ୍ 1 ବି ବୁଝିଗଲେ। ଏବେ ଯିବା ନେକ୍ସଟ କଣ୍ଡିସନାଲ ଟାଇପ୍ 2କୁ। କଣ୍ଡିସନାଲ ଟାଇପ୍ 2ର ଆମେ ଦେଖିସାରିଥିଲେ, ସେଣ୍ଟେନ୍ସ ଫର୍ମ କ'ଣ ଥିଲା? ପାଷ୍ଟ ସିମ୍ପଲ୍ ଥିଲା ଆଉ ମେନ୍ କ୍ଲଜ୍ରେ ହେବ ଉଡ୍ କଣ୍ଡିସନାଲ ରହିବ। ତାହେଲେ ଟାଇପ୍ 2ରେ if କ୍ଲଜ୍ରେ ରହିବ ପାଷ୍ଟ ସିମ୍ପଲ୍ ରହିବ ଆଉ ତାର ମେନ୍ କ୍ଲଜ୍ରେ ରହିବ ଉଡ୍, could, might.
ଏଇଟା କ'ଣ ରହିବ? ହାଇପୋଥେଟିକାଲ, ଯେଉଁଟାକି ପରିକଳ୍ପନା ଉପରେ ଆଧାରିତ। ମୁଁ କଳ୍ପନା କରୁଛି, ଯଦି ମୁଁ ଗୋଟେ ବାଘ ହେଇଯିବି ତାହେଲେ ମୁଁ ହରିଣକୁ ଖାଇଦେବି, ଯେଉଁଟାକି ପସିବୁଲ୍ ନୁହେଁ। ମୁଁ କେବେ ବାଘ ହେଇପାରିବିନି କି କାହାକୁ ଖାଇପାରିବିନି, ହରିଣକୁ ଖାଇପାରିବିନି, ଯେଉଁଟାକି ମୁଁ ଭାବୁଛି, ପରିକଳ୍ପନା କରୁଛି, ମନେ ମନେ ଇମାଜିନ୍ କରୁଛି। ଦେଖ, there is an unreal possibility that the condition will be happen. ମାନେ ଅନରିଅଲ୍ ପସିବିଲିଟି, ଜମା ବି ରିଅଲ୍ ପସିବିଲିଟି ନାହିଁ କି ହେଇପାରିବି ବୋଲି। ଏକ୍ଜାମ୍ପଲ୍ସ ଗୋଟେ ଦେଖିବା କ'ଣ ରହିଛି। If you did your homework more often, your teacher would not get angry with you. ଯଦି ତୁମେ ତୁମ ହୋମୱାର୍କ ଠିକ୍ସେ କରିଦେଇଥାନ୍ତ, ତୁମ ଟିଚର୍ ତୁମ ଉପରେ ରାଗି ନଥାନ୍ତେ। ଦେନ୍ ରହିଛି, if they left early, they might get to the theatre on time. ଯଦି ସେ ଠିକ୍ ଟାଇମ୍ରେ ସେଠୁ ବାହାରି ଆସିଥାନ୍ତା, ପ୍ରାୟତଃ ସେ ଥିଏଟରରେ ଠିକ୍ ଟାଇମ୍ରେ ପହଞ୍ଚି ଯାଇଥାନ୍ତା। କିନ୍ତୁ ସେ କ'ଣ ବାହାରି ନାହିଁ କି ସେ ପହଞ୍ଚି ପାରିନି, ଆଉ ହେଇପାରିବ କି? ହେଇପାରିବନି। ଦେନ୍ ରହିଛି, if I were you, I would not buy that expensive coat. ସେ କହୁଛି କି ମୁଁ ଯଦି ତୁମେ ହେଇଥାନ୍ତି, ମୁଁ ସେଇ ଏକ୍ସପେନ୍ସିଭ୍ କୋଟ୍ଟା କେବେ କିଣିନଥାନ୍ତି। କିନ୍ତୁ ମୁଁ କେବେ ତୁମେ ହେଇପାରିବେ କି? ହେଇପାରିବେନି। ଇମ୍ପସିବୁଲ୍ କଥାଟା, ପସିବିଲିଟି ହିଁ ନାହିଁ, ପସିବିଲିଟି ହିଁ ନାହିଁ ସେ ସେଣ୍ଟେନ୍ସରେ। ଦେନ୍ ରହିଛି, if I went to the supermarket, I could get some bread. କାରଣ ମୁଁ ଯଦି ଯାଇଥାନ୍ତି ବା ମୁଁ ଯାଇଥିଲେ ଆଣିଥାନ୍ତି, କିନ୍ତୁ ମୁଁ ଯାଇନାହିଁ କି ଆଣିନାହିଁ। ତାହେଲେ ଏସବୁ ସେଣ୍ଟେନ୍ସରେ କ'ଣ ରହିଛି? ଫାଷ୍ଟ if କ୍ଲଜ୍ଟା ସବୁ ପାଷ୍ଟ ଟେନ୍ସରେ ରହୁଛି, ଆଉ ମେନ୍ କ୍ଲଜ୍ରେ ଦେଖନ୍ତୁ ଉଡ୍, ମାଇଟ୍, could ଏମିତି ଫ୍ୟୁଚର୍ ବା କଣ୍ଡିସନାଲ୍ କ୍ଲଜ୍ ବା କଣ୍ଡିସନାଲ୍ ସେଣ୍ଟେନ୍ସ ରହୁଛି। ତାହେଲେ ଫ୍ରେଣ୍ଡସ୍, ଏଠି ଗୋଟେ ଆପଣ କଥା ମାର୍କ କରୁଥିବେ, I ପାଖରେ ୱେୟାର ରହିଛି, I ପାଖରେ ୱେୟାର ରହିଛି। ଏଇଟା ଗୋଟେ ଆପଣ ପଏଣ୍ଟ ମନେ ରଖିବେ କି ଟାଇପ୍ 2 ସେଣ୍ଟେନ୍ସରେ I ପାଖରେ କେବେ ୱାଜ୍ ଆପଣ ୟୁଜ୍ କରିବେ ନାହିଁ। କ'ଣ ପାଷ୍ଟ ସିମ୍ପଲ୍ ରହୁଛି ନା, I ପାଖରେ ଆମେ କ'ଣ ଲଗାନ୍ତି? Is ଲଗାନ୍ତି ପ୍ରେଜେଣ୍ଟ ସିମ୍ପଲ୍ରେ, ଆଉ ପାଷ୍ଟ ପାଇଁ ୱାଜ୍ ଲଗାନ୍ତି। କିନ୍ତୁ ଏଠି ଆପଣ ୱାଜ୍ ଲଗାଇବେ ନାହିଁ। ଏଇଟା କଥା ମନେ ରଖିବେ କି ସବୁବେଳେ ୱେୟାର ହିଁ ଲାଗିବ। ତାହେଲେ ଯିବା ଆମେ ନେକ୍ସଟ ଟାଇପ୍କୁ। ନେକ୍ସଟ ରହିଛି କଣ୍ଡିସନାଲ୍ ସେଣ୍ଟେନ୍ସ ଟାଇପ୍ 3, ଯେଉଁଟାକି କ'ଣ ସେଟା ବି ପୁରାପୁରି ହାଇପୋଥେଟିକାଲ ବା ରିଗ୍ରେଟ୍ ସେଣ୍ଟେନ୍ସ। ଦେଖନ୍ତୁ ଏକ୍ଜାମ୍ପଲ୍ସ କ'ଣ ରହିଛି। We would have come yesterday if you had known about it. ବା ଯଦି ମୁଁ ଏ ବିଷୟରେ ଜାଣିଥାନ୍ତି, ମୁଁ କାଲି ପଳେଇ ଆସିଥାନ୍ତି। ହେଲା, ଯଦି ମୁଁ ଏ ବିଷୟରେ ଜାଣିଥାନ୍ତି କି ଏଇଟା ହେବାର ଅଛି, ମୁଁ କାଲି ପଳେଇ ଆସିଥାନ୍ତି। କିନ୍ତୁ କ'ଣ ଯେଉଁଟା ପୁରୁଣା କଥା, ପାଷ୍ଟ ଟେନ୍ସ, ଅତୀତରେ ଘଟି ସାରିଛି, ମୁଁ ଆଉ ଅତୀତକୁ ଫେରି ପାରିବି ନାହିଁ, ପୁରାପୁରି ଇମ୍ପସିବଲ୍। ତାହେଲେ ସେଇଟା କ'ଣ କଣ୍ଡିସନାଲ୍ ସେଣ୍ଟେନ୍ସ ଟାଇପ୍ 3ରେ ରହିବ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। If he had studied well, he would have qualified CST. ଯଦି ସେ ଭଲ ଭାବେ ପାଠ ପଢ଼ିଥାନ୍ତା, ତାହେଲେ ସେ ନିହାତି CST qualify କରିପାରିଥାନ୍ତା। କିନ୍ତୁ ସେ କ'ଣ ପଢ଼ିନାହିଁ, ପଢ଼ିଥିଲେ କରିଥାନ୍ତା ନା, ସେ ପଢ଼ିନାହିଁ, ପାଷ୍ଟ ଟେନ୍ସରେ ରହିଯାଇଛି, କିଛି ସେତେବେଳେ ପଢ଼ିଲା ନାହିଁ, ଏବେ କେମିତି ତା ରେଜଲ୍ଟ ଭଲ ହେବ ବା କ୍ୱାଲିଫାଏ କରିବ? ତାହେଲେ ଏସବୁ କ'ଣ ନା ସେଣ୍ଟେନ୍ସ ରହିବ ରିଗ୍ରେଟ୍ ସେଣ୍ଟେନ୍ସ ବା ଅନୁତାପ ସେଣ୍ଟେନ୍ସ ରହିବ। ଅନୁତାପ ହେଉଛି ବା ରିଗ୍ରେଟ୍ ହେଉଛି। The important thing about the third condition is that both the condition and result are impossible now. କାହିଁକି ନା କଣ୍ଡିସନଟା ବି ଇମ୍ପସିବଲ୍, ରେଜଲ୍ଟ ବି ଇମ୍ପସିବଲ୍। କଣ୍ଡିସନଟା ଯେହେତୁ ପାଷ୍ଟ ଟେନ୍ସରେ ରହିବ, ସେଟା ଇମ୍ପସିବଲ୍ ନା, କେହି ପାଷ୍ଟକୁ ଫେରି ପାରିବେନି, ଆଉ ରେଜଲ୍ଟ ବି ଇମ୍ପସିବଲ୍ ରହିବ। ଦେଖନ୍ତୁ ତାହେଲେ ସେଣ୍ଟେନ୍ସ ଟାଇପ୍ କ'ଣ ଦେଖିବା। ସେଣ୍ଟେନ୍ସ ଫର୍ମ ରହିବ if plus past perfect ରହିବ, if କ୍ଲଜ୍ରେ if ସହିତ ପାଷ୍ଟ ପରଫେକ୍ଟ ରହିବ, ଆଉ ମେନ୍ କ୍ଲଜ୍ରେ ରହିବ would have plus PP। PP ହେଲା past participle form of verb ରହିବ, main verb past participle verb. ତାହେଲେ would plus have plus PP। Would ଜାଗାରେ ଆମେ could, might, should have PP ଲଗେଇ ପାରିବା। Would ଜାଗାରେ could, might, should ବି ଲଗେଇ ହେବ। ତାହେଲେ କଣ୍ଡିସନାଲ୍ 3ର ସେଣ୍ଟେନ୍ସ ଫର୍ମ ଆମେ ଜାଣିଲେ। ଏକ୍ଜାମ୍ପଲ୍ସ ଦେଖିବା। If I had waited longer last night, I might have found out about it. ମୁଁ ଯଦି ଆଉ ଟିକେ ୱେଟ୍ କରିଥାନ୍ତି, କରିଥିଲେ, ମୁଁ ଆଉ ଟିକେ ୱେଟ୍ କରିଥିଲେ ମୁଁ ଏଇଟା ପାଇପାରିଥାନ୍ତି, ମୁଁ ରେଜଲ୍ଟଟା ପାଇପାରିଥାନ୍ତି ବା ଏଇଟା ଜାଣିପାରିଥାନ୍ତି। କିନ୍ତୁ ମୁଁ କ'ଣ ୱେଟ୍ କରିଲି ନାହିଁ କି ଆଉ ଯେଉଁଟା ରେଜଲ୍ଟଟା କେବେ ବି ପାଇପାରିବି ନାହିଁ। ଦେନ୍ ଅଛି, if I had gone to the supermarket, I could have bought some bread.
If I had gone, ମୁଁ ଯଦି ଯାଇଥିଲେ, ମୁଁ ଯାଇଥିଲେ ବା ଯାଇ ପୂର୍ବରୁ ଯେଉଁଟା ପାଷ୍ଟରେ ମୁଁ ଯାଇଥିଲେ ମୁଁ ଆଣିଥାନ୍ତି, କିନ୍ତୁ ମୁଁ ଯାଇନାହିଁ କି ଆଣିପାରିବି ନାହିଁ। ବୁଝିହେଲା? ତାହେଲେ ଟାଇପ୍ 3ର ସେଣ୍ଟେନ୍ସ ସବୁ ରିଗ୍ରେଟ୍ ସେଣ୍ଟେନ୍ସ ରହୁଛି, ଯେଉଁଟାକି ମୁଁ ଅନୁତାପ କରୁଛି, ପାଷ୍ଟରେ ମୁଁ ଗୋଟେ କାମ କରିସାରିଛି, ତା ରେଜଲ୍ଟ ଏଇ ସାଙ୍ଗେ ମୁଁ କେବେ ବି ପାଇପାରିବି ନାହିଁ। ବୁଝିହେଲା? ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଆମେ four types of ବା four types of conditional clause ବିଷୟରେ ପଢ଼ିଦେଲେ। ତାର ମାନେ କ୍ୱେଶ୍ଚନ୍ କେମିତି ଆସିବ ଆମେ ଦେଖିବା। ଏପରେ କ୍ୱେଶ୍ଚନ୍ କେମିତି ଆସିବ, ମୁଁ ଏଠି ଏକ୍ଜାମ୍ପଲ୍ରୁ କହୁଛି ନା। କ୍ୱେଶ୍ଚନ୍ ଏମିତି ଆସିବ କି ଏ ଭାର୍ବଟା ନଥିବ, ମେନ୍ କ୍ଲଜ୍ରେ ଭାର୍ବ ନ ଦେଇପାରେ କି ଇଫ୍ କ୍ଲଜ୍ରେ ଭାର୍ବ ଦେଇପାରେ। ଯେମିତି ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଇଠି ରହିଥିବ we dash yesterday। ଏଠି ବ୍ରାକେଟ୍ରେ ରହିଯାଇଥିବ ଭାର୍ବ କମ୍। ତୁମେ ସେ କମ୍ର ଠିକ୍ ଫର୍ମଟା ୟୁଜ୍ କରିବ। ଏମିତି ହେଇପାରେ, ମେନ୍ କ୍ଲଜ୍ରେ ଏମିତି ଦେଇପାରେ, ନହେଲେ ଯଦି ଇଫ୍ କ୍ଲଜ୍ରେ ସେମିତି କ୍ୱେଶ୍ଚନ୍ ରହିଥିବ କି if we dash, dash ଲଗେଇ ଛାଡ଼ି ଦେଇଥିବ, ଏଠି ରହିଥିବ ନୋ, KNOW, ଭର୍ବଟା ବ୍ରାକେଟ୍ରେ ରହିଥିବ, ତୁମେ ନୋର ଠିକ୍ ଫର୍ମଟା ଆଣିକି ଏଠି ୟୁଜ୍ କରିବ। ଯଦି ଆମେ ଏଇ ଯେଉଁ ସେଣ୍ଟେନ୍ସ ଫର୍ମ ଜାଣିନେବା, ସେଣ୍ଟେନ୍ସକୁ ଆମେ ଠିକ୍ସେ ବୁଝିଦେବା, ତାହେଲେ ଆମେ କଣ୍ଡିସନାଲ୍ କ୍ଲଜ୍ର ଭଲସେ ଆନ୍ସର୍ କରିପାରିବା। ତାହେଲେ ଦେଖନ୍ତୁ, କ୍ୱେଶ୍ଚନ୍ସ ରହିଛି। ତାହେଲେ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ କଣ୍ଡିସନାଲ୍ କ୍ଲଜ୍ର ଗୋଟେ ସମରି ରଖିଛି। ଏ ସମରିକୁ ଆପଣମାନେ ଯଦି ଭଲସେ ମନେ ରଖିଦେବେ, ତାହେଲେ ଯେକୌଣସି କ୍ୱେଶ୍ଚନ୍ର ଆନ୍ସର୍ ଆପଣ ଇଜିଲି ଦେଇପାରିବେ। ତାହେଲେ ଚାଲନ୍ତୁ ସମରିକୁ ଡିସ୍କସନ୍ କରିବା। ଫାର୍ଷ୍ଟ ରହିଛି ଜିରୋ କଣ୍ଡିସନାଲ୍ ବା ଟାଇପ୍ 0। ଟାଇପ୍ 0ରେ ଯଦି କଣ୍ଡିସନାଲ୍ କ୍ଲଜ୍ ପ୍ରେଜେଣ୍ଟ ସିମ୍ପଲ୍ରେ ରହିବ, ରେଜଲ୍ଟ ବି ତା'ର ପ୍ରେଜେଣ୍ଟ ସିମ୍ପଲ୍ରେ ରହିବ। ଯଦି କଣ୍ଡିସନାଲ୍ କ୍ଲଜ୍ ରହିବ ପାଷ୍ଟ ସିମ୍ପଲ୍ରେ, ରେଜଲ୍ଟ ବି ତା'ର ପାଷ୍ଟ ସିମ୍ପଲ୍ରେ ରହିବ। ଆଉ ଏଇଟା ସବୁବେଳେ ଜେନେରାଲି ଟ୍ରୁଥ୍ ବା ସାଇଣ୍ଟିଫିକ୍ ଟ୍ରୁଥ୍ ସେଣ୍ଟେନ୍ସରେ ୟୁଜ୍ ହେବ। ଏତିକି କଥା ମନେ ରଖିବେ, zero conditional truth sentence generally ହଉ ବା ସାଇଣ୍ଟିଫିକ୍ ଟ୍ରୁଥ୍ ହଉ, ତାହେଲେ ସେ ଏଭଳି ଯଦି ସେଣ୍ଟେନ୍ସ ଥିବ, ତାହେଲେ ଆମେ ଜିରୋ କଣ୍ଡିସନାଲ୍ ୟୁଜ୍ କରିବା। ଦେନ୍ ଯିବା ଟାଇପ୍ 1। ଟାଇପ୍ 1ରେ ରହିବ ପସିବିଲିଟି କଣ୍ଡିସନ୍। ତାର ଇଫ୍ କ୍ଲଜ୍ରେ ବା କଣ୍ଡିସନ୍ କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ ରହିବ ଆଉ ରେଜଲ୍ଟ ତାର ରହିବ will plus verb, will plus verb ବା ୱୋଣ୍ଟ ପ୍ଲସ୍ ଭାର୍ବ ରହିବ। ଏତିକି କଥା ମନେ ରଖିବେ କି ଫାର୍ଷ୍ଟ କଣ୍ଡିସନାଲରେ ରହିବ ପ୍ରେଜେଣ୍ଟ ସିମ୍ପଲ୍ ରହିବ ଇଫ୍ କ୍ଲଜ୍ଟା, ତାର ରେଜଲ୍ଟ ଆସିବ ୱିଲ୍ ୱୋଣ୍ଟରେ। ଆଉ ଏଇଟା ପସିବିଲିଟି ଆକ୍ସନ୍। ଯଦି ମୁଁ ଏଇଟା କରିବି ତାହେଲେ ପାଇବି, ଯଦି ମୁଁ ପାଠ ପଢ଼ିବି ତାହେଲେ ଭଲ ମାର୍କ ରଖିବି। ବୁଝିହେଲା? ସେକେଣ୍ଡ ବା ଟାଇପ୍ 2 କ'ଣ ରହିଛି ଦେଖିବା। ଟାଇପ୍ 2ରେ କଣ୍ଡିସନାଲ୍ କ୍ଲଜ୍ ରହିବ ପାଷ୍ଟ ସିମ୍ପଲ୍ରେ, ରେଜଲ୍ଟ ଆସିବ ଉଡ୍ ପ୍ଲସ୍ ଭାର୍ବରେ ରହିବ। ୟାର ଏଇଟା ରହିଥିଲା ପ୍ରେଜେଣ୍ଟରେ, ଏଇଟା ହେଲା ପାଷ୍ଟରେ। ଏଇଟାକୁ ଲକ୍ଷ୍ୟ କରିଦେବେ, ଏଠି ପ୍ରେଜେଣ୍ଟ ଥିଲା, ଏଠି ପାଷ୍ଟରେ ଆସିଯିବ। ଏଠି ପ୍ରେଜେଣ୍ଟ ସିମ୍ପଲ୍ ଥିଲା, ଏଠି ପାଷ୍ଟ ସିମ୍ପଲ୍। ଏଠି ୱିଲ୍ ଥିଲା, ଉଡ୍ ପ୍ଲସ୍ ଭାର୍ବ। ତାହେଲେ ମନେ ରଖିଲେ ସେକେଣ୍ଡ ଟାଇପ୍ 2ଟା। ଏବେ ଯିବା ଟାଇପ୍ 3କୁ। ଟାଇପ୍ 3 କ'ଣ ରହିବ? ଯେଉଁଟାକି ଇମ୍ପସିବଲ୍, କେବେ ବି ଘଟିପାରିବ ନାହିଁ, ରିଗ୍ରେଟ୍, ଯେଉଁଟାକି ଆଗରୁ ମୁଁ କିଛି କରିନାହିଁ, ମୁଁ ତାର ରେଜଲ୍ଟ କେମିତି ପାଇବି, ପାଇପାରିବି ନାହିଁ। ସେଟା ରହିବ ସବୁବେଳେ କଣ୍ଡିସନାଲ୍ କ୍ଲଜ୍ଟା ପାଷ୍ଟ ପରଫେକ୍ଟରେ, ପାଷ୍ଟରେ ରହିବ ଆଉ ରେଜଲ୍ଟଟା ରହିବ would plus have plus past participle of main verb, would plus have plus past participle of main verb। ଏତିକି ଜିନିଷ ମନେ ରଖିବେ। ତାହେଲେ ତେବେ ଚାଲନ୍ତୁ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, if I dash to Bhubaneswar, I will visit zoo. Let ଏଠି ଭର୍ବ ରହିଛି, ଏଠି ଭର୍ବ ରହିଛି ଗୋ, ଗୋ ରହିଛି। ତାହେଲେ if I dash to Bhubaneswar, I will visit the zoo. ଏଟା ଦେଖନ୍ତୁ ଆଗେ କେଉଁ ଟାଇପ୍ର ସେଣ୍ଟେନ୍ସ। ଆମେ ଆଗେ ଦେଖିବା, ଯଦି କ୍ୱେଶ୍ଚନ୍ ଦେଖିବା, ତାକେ ଫାଷ୍ଟ ଆମେ ମାର୍କ କରିବା ଏଇଟା କେଉଁ ଟାଇପ୍ର ସେଣ୍ଟେନ୍ସ। ତାହେଲେ ଏଇଟା ଦେଖନ୍ତୁ, ଏଇଟା ଟାଇପ୍ 1ର ସେଣ୍ଟେନ୍ସ। ଯଦି ମୁଁ ଭୁବନେଶ୍ୱର ଯିବି, ମୁଁ ହେଲେ ଜୁ ବୁଲିବାକୁ ଯିବି, ଏଇଟା ପସିବିଲିଟି ଅଛି, ହେଲା। କିନ୍ତୁ ମୁଁ ଯଦି ଯିବି ତ କରିବି ନା। ତାହେଲେ ଏଇଟା ଟାଇପ୍ 1ର, ମୁଁ କହିଥିଲି ଟାଇପ୍ 1ର ସେଣ୍ଟେନ୍ସ ଫର୍ମ ମନେ ରଖିବେ। ଟାଇପ୍ 1ର ସେଣ୍ଟେନ୍ସ ଫର୍ମ କ'ଣ ରହିଥିଲା? Present simple plus, present simple ରହିବ କେଉଁଟା? If କ୍ଲଜ୍ରେ। ମେନ୍ କ୍ଲଜ୍ରେ ରହିବ will plus ଭାର୍ବ ବା ୱୋଣ୍ଟ ପ୍ଲସ୍ ଭାର୍ବ। ଏଠି ଦେଖନ୍ତୁ, ମେନ୍ ଭାର୍ବରେ won't plus verb, will plus verb ରହିଛି କି ନାହିଁ? I will visit, will plus main verb ରହିଛି। ତାହେଲେ ଏଠି କ'ଣ ରହିବ? ପ୍ରେଜେଣ୍ଟ ସିମ୍ପଲ୍, ଭାର୍ବର ପ୍ରେଜେଣ୍ଟ ସିମ୍ପଲ୍। ଭାର୍ବ କ'ଣ ଦେଇଛି? ଭାର୍ବ ମୁଁ କହିଲି ଗୋ ରହିଛି। ଲେଟ୍ ତାର ଭାର୍ବ ରହିଛି ଗୋ। ତାହେଲେ ଗୋର ପ୍ରେଜେଣ୍ଟ ସିମ୍ପଲ୍ କ'ଣ ଆସିବ?
ଗୋ ଆସିବ ନା। ତାହେଲେ ଆନ୍ସର୍ କ'ଣ ରହିବ? ଆନ୍ସର୍ ଅପସନ୍ ଏ ରହିବ। If I go to Bhubaneswar, I will visit the zoo. ମୁଁ ଯଦି ଭୁବନେଶ୍ୱର ଯିବି, ମୁଁ ନିହାତି ଜୁକୁ ବୁଲିବାକୁ ଯିବି। ତାହେଲେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, if it dash, we would be in the garden. ମୁଁ କ'ଣ କହିଲି? ପ୍ରଥମେ ଆମେ ଦେଖିବା କେଉଁ ଟାଇପ୍ର ସେଣ୍ଟେନ୍ସ ଏଟା, କେଉଁ କଣ୍ଡିସନାଲ କ୍ଲଜ୍ରେ ରହିଛି। ତାହେଲେ କ୍ୱେଶ୍ଚନ ରହିଛି, if it dash, we would be in the garden. ଦେଖନ୍ତୁ, ଏଠି we Wood ଅଛି, ଉଡ୍ ପ୍ଲସ୍ ଭାର୍ବ ରହିଛି। ଉଡ୍ ଆଉ could plus ଭାର୍ବ କେଉଁଟାରେ ଥିଲା? ଟାଇପ୍ 2ରେ। ମେନ୍ କ୍ଲଜ୍ରେ ଉଡ୍ could କେଉଁଟା ରହିଲା? ଟାଇପ୍ 2। ତାହେଲେ ଏଇଟା type 2 condition, type 2 condition ରହିଛି। ଟାଇପ୍ 2ରେ ଯଦି ମେନ୍ କ୍ଲଜ୍ରେ ରହିଲା ଉଡ୍ ପ୍ଲସ୍ ଭାର୍ବ ରହିଲା, ତାହେଲେ ମୁଁ କ'ଣ କହିଥିଲି? If କ୍ଲଜ୍ରେ କ'ଣ ରହିବ? ପାଷ୍ଟ ସିମ୍ପଲ୍ ଅଫ୍ ଭାର୍ବ। ମନେ ପଡ଼ିଲା କି ପାଷ୍ଟ ସିମ୍ପଲ୍ ଅଫ୍ ଭାର୍ବ ମୁଁ କହିଥିଲି? ତାହେଲେ ଏଠି ଦେଖନ୍ତୁ, କେଉଁଟା ତାହେଲେ ରହିବ? Does not rain present simple ରହିଛି, କେବେ ବି ହେବନି। ଲାଷ୍ଟ ରହିଛି ହେଡ୍ not ରେନ୍ଡ, ହେବ କି? ଏଟା ବି ହେବନି। ତାହେଲେ ସେକେଣ୍ଡ ଅପସନ୍ କ'ଣ ରହିଥିଲା? It did not rain, ଯେଉଁଟାକି ପାଷ୍ଟ ସିମ୍ପଲ୍ରେ ରହିଛି। ତାହେଲେ if it did not rain, we would be in the garden. ଯଦି ବର୍ଷା ହେଇନଥାନ୍ତା, ମୁଁ ଗାର୍ଡ଼େନରେ ଥାନ୍ତି। ତାହେଲେ ଏଇଟା ଆମେ ବୁଝିଗଲେ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ତାହେଲେ ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? If you dash a lighter jacket, the car driver would have seen you earlier. If କ୍ଲଜ୍ରେ ଆମକୁ କ୍ୱେଶ୍ଚନ ମାଗିଛି, ଆନ୍ସର୍ ମାଗିଛି। ତାହେଲେ ଆମେ ମେନ୍ କ୍ଲଜ୍କୁ ଦେଖିବା। ମେନ୍ କ୍ଲଜ୍ କ'ଣ ଅଛି ଦେଖିବା। ମେନ୍ କ୍ଲଜ୍ରେ ଅଛି would have seen, would plus have plus PP ରହିଛି କି ନାହିଁ? ଏଇଟା କେଉଁ ଟାଇପ୍? ଟାଇପ୍ 3, ଟାଇପ୍ 3। ତାହେଲେ ଟାଇପ୍ 3ରେ ମୁଁ କ'ଣ କହିଥିଲି? ଟାଇପ୍ 3ରେ if କ୍ଲଜ୍ଟା କ'ଣ ରହିବ? ସେଣ୍ଟେନ୍ସ ଫର୍ମଟା କ'ଣ ରହିବ? ପାଷ୍ଟ ପରଫେକ୍ଟର। ତାର if କ୍ଲଜ୍ରେ ରହିବ ପାଷ୍ଟ ପରଫେକ୍ଟ ଆଉ ମେନ୍ କ୍ଲଜ୍ରେ ରହିବ would plus verb, sorry, would plus have plus PP. ତାହେଲେ କ'ଣ ରହିବ ଏଠି? Past perfect. ଦେଖନ୍ତୁ, ଏଠି ପାଷ୍ଟ ପରଫେକ୍ଟରେ କେଉଁଟା ରହିଛି? ହେଡ୍ ୱର୍ନ। ଏଠି ୱେୟାରଟା ମେନ୍ ଭାର୍ବ ରହିଛି। ଏଇଟା ପ୍ରେଜେଣ୍ଟ ସିମ୍ପଲରେ, ଏଇଟା ପାଷ୍ଟ ରହିଛି, ଏଇଠି ରହିଛି past perfect, had worn. If you had worn a lighter jacket, the car driver would have seen you earlier. ଯଦି ତୁମେ ପିନ୍ଧିଥିଲେ, ତୁମେ ଏଇଟା ପିନ୍ଧିଥିଲେ, କାର୍ ଡ୍ରାଇଭରଟା ତୁମକୁ ଜଲ୍ଦି ଦେଖିପାରିଥାନ୍ତା। କିନ୍ତୁ ତୁମେ ଏଇଟା ଯେଉଁଟାକି ପାଷ୍ଟ ଟେନ୍ସ ଘଟି ସାରିଛି, ତୁମେ ପିନ୍ଧିନାଅ କି ତୁମକୁ ସେ ଦେଖିନାହିଁ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, we dash TV tonight if Peter had not bought the theatre tickets. ଏଠି ଦେଖନ୍ତୁ, ଏ ସେଣ୍ଟେନ୍ସରେ କ'ଣ ରହିଛି? ଏ ସେଣ୍ଟେନ୍ସରେ if କ୍ଲଜ୍ଟା ଆମର ସେଣ୍ଟେନ୍ସର ଲାଷ୍ଟ ପାର୍ଟରେ ରହିଛି। ଫାର୍ଷ୍ଟ ରହିଛି ମେନ୍ କ୍ଲଜ୍, ଦେନ୍ ରହିଛି if clause. ତାହେଲେ ଆମେ if clause କ'ଣ ଅଛି ଦେଖିବା। If କ୍ଲଜ୍ରେ ରହିଛି ପାଷ୍ଟ ପରଫେକ୍ଟ ରହିଛି, ହେଡ୍ ପ୍ଲସ୍ ବଟ୍ ଅଛି। ଲକ୍ଷ୍ୟ କରିପାରୁଥିବେ, ହେଡ୍ ପ୍ଲସ୍ ବଟ୍, ବାଏର ପିପି ରହିଛି ବଟ୍। ତାହେଲେ ହେଡ୍ ପରଫେକ୍ଟ ରହିଛି, ପାଷ୍ଟ ପରଫେକ୍ଟ ରହିଛି। ପାଷ୍ଟ ପରଫେକ୍ଟ ରହିଥିଲେ ତାହେଲେ ଦେଖିବା ମେନ୍ କ୍ଲଜ୍ କ'ଣ ରହିବ? ଏଇଟା ଟାଇପ୍ 3ର, ଟାଇପ୍ 3ରେ ରହିଥାଏ if clause କ'ଣ? ପାଷ୍ଟ ପରଫେକ୍ଟରେ। ତାହେଲେ ମେନ୍ କ୍ଲଜ୍ କ'ଣ ଆସେ? Would plus have plus PP. ଏବେ ମୁଁ ଜଷ୍ଟ ଡିସ୍କସନ୍ କରିକି ଗଲି କି ନାହିଁ? ତାହେଲେ ଏବେ ଦେଖନ୍ତୁ, ତାହେଲେ କେଉଁଟା ଆନ୍ସର୍ ହେବ? Option 3, would have watched. ତାହେଲେ we would have watched TV tonight if Peter did not bought the theatre ticket. ଯଦି ସେ ଆଣି ନଥିଲେ ଆମେ ଟିଭି ଦେଖିଥାନ୍ତେ, କିନ୍ତୁ ସେ ଟିକେଟ୍ ନେଇ ଆସିଛି, ଆମେ ବି ଦେଖିପାରିଲେନି, ଆଉ ପସିବଲ୍ ହେଲାନି କି ଟିଭି ଦେଖିବା ପାଇଁ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କଲି, ଏ କ୍ଲଜ୍ ବି ବୁଝେଇଲି। ତାହେଲେ ଆପଣ ସବୁବେଳେ ମନେ ରଖିବେ, ଆଗେ ଯେତେବେଳେ ଏମିତି କ୍ୱେଶ୍ଚନ୍ ଆସୁଛି ଏକ୍ଜାମ୍ରେ, ଏଇଭଳି ଟାଇପ୍ର କ୍ୱେଶ୍ଚନ୍ ଆସିବ। ଆଉ କ୍ୱେଶ୍ଚନ୍ ଆପଣ ଦେଖିବା ଆଗେ କ'ଣ ଦେଖିବେ? ଏଇଟା କେଉଁ ଟାଇପ୍ର କ୍ୱେଶ୍ଚନ୍ ଦେଖିବେ। ତାପରେ ମନେ ପକାଇବେ ତାର ସେଣ୍ଟେନ୍ସ ଫର୍ମ କ'ଣ ରହିବ। ଯଦି ମେନ୍ କ୍ଲଜ୍ଟା ଦେଇଛି, if କ୍ଲଜ୍ଟା କ'ଣ ରହିବ? ଯଦି if କ୍ଲଜ୍ଟା ଦେଇଛି, ମେନ୍ କ୍ଲଜ୍ କ'ଣ ରହିବ? ସେଇ ହିସାବରେ ଆପଣ ଭାର୍ବର ସେଇ ଫର୍ମ ଲଗେଇକି ୟୁଜ୍ କରିବେ, ନିହାତି ଆପଣମାନଙ୍କର ଠିକ୍ ରହିବ। ତାହେଲେ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ଫ୍ରେଣ୍ଡସ୍ ମାନେ, ଯଦି ମୋର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ବି ଜଏନ୍ ହେଇଯାଆନ୍ତୁ। Thank you all.